ମୁଁ ପ୍ରୀତିମୟୀ ଧୁରୁଆ, ମଦର ଟେରେସା ସୁପର ପାୱାରରେ ଆପଣମାନଙ୍କୁ ସ୍ୱାଗତ।
ନେହେରୁ ଯୁବ କେନ୍ଦ୍ରର କ୍ଳଷ୍ଟର ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। ବରଗଡ଼ ଜିଲ୍ଲା ଅତାବିରା ଲସ୍ତଲା ଗ୍ରାମଠାରେ ଫୁଟବଲ କ୍ଲବ ଓ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ ସରକାର ଅଧୀନରେ କାର୍ଯ୍ୟ କରୁଥିବା ନେହେରୁ ଯୁବ କେନ୍ଦ୍ର ବରଗଡ଼ର ମିଳିତ ଆନୁକୂଲ୍ୟରେ ଲସ୍ତଲା ଖେଳ ପଡ଼ିଆଠାରେ ଏକ କ୍ରୀଡ଼ା ପ୍ରତିଯୋଗିତା ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ଦୀପକ କୁମାର ପ୍ରଧାନ ଓ ଯୁବ କେନ୍ଦ୍ରର ଉପଦେଷ୍ଟା କମିଟିର ସଭ୍ୟ ତ୍ରିଲୋଚନ ଶତପଥୀ, ସ୍ଥାନୀୟ ସମାଜସେବୀ ମନୋଜ କୁମାର ପ୍ରଧାନ ଦ୍ୱାରା ଉଦ୍ଘାଟିତ ହୋଇଅଛି। ଏହି ପ୍ରତିଯୋଗିତାରେ 8ଟି ଦଳ ଅଂଶଗ୍ରହଣ କରିଥିଲେ। ଫୁଟବଲ ଖେଳରେ ଜାଙ୍ଗିର ଦଳ ପ୍ରଥମ ସ୍ଥାନ ନେଇ ବିଜୟୀ ହୋଇଥିଲେ ଓ ଫଲସାପାଲି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଖେଳ ଶେଷରେ ବିଜୟୀ ଦଳକୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦୀପକ କୁମାର ପ୍ରଧାନ ଟ୍ରଫି ଦେଇ ଉତ୍ସାହିତ କରିଥିଲେ। ସ୍ୱେଚ୍ଛାସେବୀ ଜୟନ୍ତ ମେହେର, ରାକ୍ଷୀ ପଲ୍ଲୀ, ଅନିଲ ସାହୁ, ସୁମନ୍ତ ମେହେର ଖେଳକୁ ସହଯୋଗ କରିଥିଲେ। କଳିଙ୍ଗ ଭୋଇ, ପଙ୍କଜ ମିର୍ଦ୍ଧା ଓ ଅନିରୁଦ୍ଧ ପ୍ରଧାନ ଖେଳ ପରିଚାଳନା କରିଥିଲେ।